ବିଦାୟକାଳୀନ ସମ୍ବର୍ଦ୍ଧନା ଖୁସି ଲାଗୁଛି, କାରଣ ଏଇ ଯେଉଁ ଯୁବପ୍ରାଣ ନିର୍ମାଣ ସ୍କୁଲରେ ଆମେ ଶିକ୍ଷକତା ଆରମ୍ଭ କରିଥିଲୁ, ଏ ସ୍କୁଲର ନାଁଟା ହିଁ ଆମକୁ ଏତେ ପ୍ରେରଣାଦାୟକ ଥିଲା। ଆମକୁ ନିଜକୁ ଆତ୍ମସଚେତନ କରିବା, ଆତ୍ମପରିଷ୍କାର କରିବା ପାଇଁ ମଧ୍ୟ ଆମକୁ ଯଥେଷ୍ଟ ସାହାଯ୍ୟ କରିଥିଲା। ଆଉ ଏଠି ଗୁରୁ ପରମ୍ପରାକୁ ନେଇକରି ଆମର ଶିକ୍ଷାଦାନ ଚାଲିଥିଲା। କେବଳ ଯେ ଶିକ୍ଷା ମାନେ କ୍ଲାସରୁମ୍ ଟିଚିଂ ଭିତରେ ସୀମିତ ନ ରହି ଆମେ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଯଥେଷ୍ଟ ପରିଶ୍ରମ ବି କରୁଛୁ। ଆଉ ଆମର ସାର୍ ବି ଯିଏକି HM ଥିଲେ, ଶ୍ରୀଯୁକ୍ତ ବି ସାଇବ ପାତ୍ର, ସିଏ ବି ଋଷି ପ୍ରତିମ ଲୋକ। ଆଉ ତାଙ୍କର ପ୍ରେରିତ ମାର୍ଗଦର୍ଶନରେ ସ୍କୁଲର ପରିଚାଳନା କାର୍ଯ୍ୟ ସୁଚାରୁ ରୂପେ ଚାଲିଥିଲା। ଯେହେତୁ ଆମେ ଜାଣିଥିଲୁ ଆଉ ଆମକୁ ଆଗରୁ ସୂଚିତ ବି ହେଇଥିଲା ଯେ ଏଇ ME school ହେଉଛି ପ୍ରାଥମିକ ଅବସ୍ଥାକୁ ଛାଡ଼ିବା ଏବଂ ଉଚ୍ଚତର ଶିକ୍ଷା ପଦ୍ଧତିକୁ ଆପଣେଇବା। ଏ ଭିତରେ ଯେଉଁ ପରିବର୍ତ୍ତନ ହେଉଛି, କେବଳ 6, 7 ଶ୍ରେଣୀ 10, 11 ବର୍ଷ ସମୟରେ ହେଇଥାଏ। ତେଣୁ ଆମେ ପିଲାଙ୍କୁ ଏପରି ଶିକ୍ଷାଦାନ କରୁଥିଲୁ, ତାଙ୍କର ପିଲା ବୟସକୁ କାଟୁଥିଲୁ ଏବଂ ଉଚ୍ଚ ବୟସକୁ ଆପଣେଇବା ପାଇଁ ଯଥେଷ୍ଟ ଆମେ ସହଯୋଗ କରିଛୁ। ଆଉ ଆଜି ଆଉ ଏ ପ୍ରକାର ଆମର ଶିକ୍ଷାଦାନ ହେଉଥିଲା ଯେ ମାନେ ଯେଉଁ ଅନ୍ୟ ସ୍କୁଲ ଯାଇ, ହାଇସ୍କୁଲ ଯାଇ ପାଠ ପଢ଼ୁଥିଲେ, ସବୁଠି ଆମରି ପିଲା ହିଁ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଆସୁଥିଲେ। ଯାହା ଏତିକି ବଡ଼ ଖୁସି ଲାଗୁଥିଲା। ଆଉ ଯେଉଁ ପ୍ରକାର ଶିକ୍ଷାଦାନ ବି ଚାଲିଥିଲା, ଏଠି ଋଷି ପରମ୍ପରା ଅନୁଯାୟୀ ଆଉ ଗୁରୁକୁଳାଶ୍ରମ ଅନୁଯାୟୀ ଆମର ଶିକ୍ଷାଦାନ ହେଉଥିଲା। ଆଉ ପିଲାଙ୍କର ଶିକ୍ଷାଦାନ ସହିତ କେମିତି ସମାଜ ସହିତ ଚଳିବା, ଆଗାମୀ ଭବିଷ୍ୟତକୁ ନେଇକରି ଯୁବପିଢ଼ି ସହିତ କେମିତି ଖାପ ଖୁଆଇବା ଏ ବୟସରେ, ବା ତାର ଯେଉଁ ଚାରି ଆଶ୍ରମ ଅଛି, ସେ ଚାରି ଆଶ୍ରମକୁ କେମିତି ସୁଚାରୁ ରୂପେ ସେମାନେ ଆଗକୁ ବଢ଼ିବେ, ସେ ପ୍ରକାର ମଧ୍ୟ ଶିକ୍ଷାଦାନ ହେଉଥିଲା। ଏବଂ ଆଜି ଏତିକି ଖୁସି ଲାଗେ ଯେ ଆଜିକା ଡେଟ୍ରେ ପ୍ରତ୍ୟେକ ପିଲା ଉଚ୍ଚଶିକ୍ଷିତ ଅଛନ୍ତି ଏବଂ ପ୍ରତ୍ୟେକ ପିଲା କୌଣସି ନା କୌଣସି ରୋଜଗାର ପନ୍ଥାରେ ଲାଗିଛନ୍ତି। ଏତିକି ଆମକୁ ବଡ଼ ଖୁସି କରୁଛି।
ପିଲାମାନଙ୍କ ପାଇଁ ଗୋଟିଏ ଲାଇନ୍।
ଉପଦେଶ ଏବଂ ଆଶୀର୍ବାଦ କହିବାକୁ ଗଲେ କେବଳ ଗୋଟିଏ ହେଲା, I am proud of.
ମୋ ନାଁ ପି ସାଇବ ପାତ୍ର। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯୁବପ୍ରାଣ ନିର୍ମାଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷକ ଥିଲି। ଅକ୍ଟୋବର 31, 2024ରେ ରିଟାୟାରମେଣ୍ଟ ହେଲି। ତା ପୂର୍ବରୁ ଆମ ବିଦ୍ୟାଳୟରେ ଯେଉଁ ପିଲାମାନେ ସବୁ ପାଠ ପଢ଼ିଛନ୍ତି, ସେମାନଙ୍କୁ କେବଳ ଯେ ପାଠ୍ୟଦାନ ସହିତ ବାହ୍ୟ ଜ୍ଞାନ ସହିତ ତାଙ୍କୁ ସଂଶ୍ଳିଷ୍ଟ କରିବା ଏବଂ ଗୀତା ମାଧ୍ୟମରେ, ଆମର ପୌରାଣିକ ମାଧ୍ୟମରେ ସେମାନଙ୍କୁ ଶିକ୍ଷା ଦେବା, ତାପରେ ପିଲାମାନଙ୍କୁ ଭଲ ବାଟକୁ ନେବା। ତା ସହିତ ଆମ ବିଦ୍ୟାଳୟଟି 1989ରେ ଆରମ୍ଭ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାରୀ ହୋଇପାରିନି, ସେଥିପାଇଁ ଆମେ ବଡ଼ ଦୁଃଖିତ। ବର୍ତ୍ତମାନ ସୁଦ୍ଧା ଏଇଡେଡ଼ ସ୍କୁଲ ହେଇକି ଅଛି। ଆମେ ଏ ଅକ୍ଟୋବର ମାସରେ ମୁଁ ଯେତେବେଳେ ରିଟାୟାରମେଣ୍ଟ ପୂର୍ବରୁ ଗଭର୍ଣ୍ଣମେଣ୍ଟକୁ ଅପଗ୍ରେଡ଼େସନ୍ କରିବା ପାଇଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସବୁ ଡକୁମେଣ୍ଟ ଦେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ହେଇନି। କିନ୍ତୁ ଯାହା ହଉ, ଦୁଇ ଜଣ ଶିକ୍ଷକ ବର୍ତ୍ତମାନ ଅଛନ୍ତି, ମାନେ ବିଓ ମ୍ୟାଡ଼ାମ୍ ଦେଇଛନ୍ତି, ସେମାନେ ବର୍ତ୍ତମାନ ଶିକ୍ଷାଦାନ ଚାଲିଛି। କିନ୍ତୁ ବଡ଼ ଖୁସି ଲାଗୁଛି, ଆମର 30 ବର୍ଷର ପରିଶ୍ରମ, ଯେଉଁ ପିଲାମାନଙ୍କୁ ଆମେ ଯେଉଁ ଶିକ୍ଷା ଦେଇଥିଲୁ, ସେ ପିଲାମାନେ ଆଜି ମନେ ରଖିକି ମଧ୍ୟ ଆମକୁ ଏଇ ଯେଉଁ ଆମେ ନଭେମ୍ବର 2 ତାରିଖରେ ମଧ୍ୟ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ। ବର୍ତ୍ତମାନ ଆଜି ମଧ୍ୟ ଡାକିଲେ, କାହିଁକି ସାର୍ ଦେହ ଖରାପ ଥିଲା, ଆମର ଆସିନଥିଲେ, ତେଣୁ ଆଜି ମୋତେ ଆଉ ଥରେ ନିମନ୍ତ୍ରଣ କଲେ, ଆପଣ ନିଶ୍ଚୟ ଆସିବାକୁ ପଡ଼ିବ। ତେଣୁ ବାଧ୍ୟ ହେଇକି ଆସିଲି। ଆଉ ଯଦି ସ୍କୁଲଟା ଆମର ଅପଗ୍ରେଡ଼େସନ୍ ହେଇଯାଏ, ଏ ଗାଁର ଯେଉଁ ଚେଷ୍ଟାରେ, ଗାଁର ଚେଷ୍ଟାରେ ଯେଉଁ 1989 ମସିହାରେ ବିଦ୍ୟାଳୟଟି ପ୍ରତିଷ୍ଠା ହେଇଥିଲା, ଯଦି ସ୍କୁଲଟି ଆମର 1ରୁ 8 ପର୍ଯ୍ୟନ୍ତ ଯଦି ଅପଗ୍ରେଡ଼େସନ୍ ହେଇଯିବ, ତାହେଲେ ବହୁତ ଖୁସି ହେବ। ଖୁସି ଅଛି, କିନ୍ତୁ ଆହୁରି ବହୁତ ଖୁସି ଲାଗିଥିଲା ସେଦିନ ମଧ୍ୟ, କାହିଁକି ପିଲାମାନେ ଏକତ୍ରିତ ହେଇକିରି ଆମକୁ ଯେଉଁ ମନେ ରଖିଛନ୍ତି, ଆମେ ଦେଇଥିବା ଉପଦେଶକୁ ମାନିଛନ୍ତି। ଆମେ ସବୁବେଳେ କହୁ ଯେ ଆମେ ଗୋଟିଏ ରାସ୍ତାରେ ଗଲେ ଆମେ ହେଉଛି ଆମର ସଂସ୍କୃତି, ଆମର ପିତାମାତାଙ୍କୁ ସେବା କରିବା, ତା ସହିତ ଗୁରୁଜନମାନଙ୍କୁ ଆମେ ସମ୍ମାନ ଦେବା, ଏତିକି ଶିକ୍ଷା ଦେଇଥିଲୁ, ସେ ଆଜି ପ୍ରତିଫଳିତ ହେଉଛି।
ନମସ୍କାର, ମୁଁ ପଦ୍ମନାଭ ପ୍ରଧାନ, କେଶପୁର ଗ୍ରାମ ନିବାସୀ। ଆଜି ଆପଣମାନେ ଏଇଠି ଯେଉଁ ବିଦାୟୀ ସମ୍ବର୍ଦ୍ଧନା ସମାରୋହ ଦେଖୁଛନ୍ତି, ଆମର ପ୍ରଧାନ ଶିକ୍ଷକ ପି ସାହେବ ପାତ୍ର ଅବସରପ୍ରାପ୍ତ ଆଉ ସତ୍ୟବ୍ରତ ପ୍ରଧାନ ସାର୍ ଯେଉଁ ସହକାରୀ ଶିକ୍ଷକ ଥିଲେ, ଯୁବପ୍ରାଣ ନିର୍ମାଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସେବାରତ ଥିଲେ। ବର୍ତ୍ତମାନ ସେମାନେ ସେବାନିବୃତ୍ତ ହୋଇସାରିଛନ୍ତି। ତାଙ୍କର ବିଦାୟ ସମ୍ବର୍ଦ୍ଧନା ନିମନ୍ତେ ଆଜି ଆମର ଯେଉଁ ଛାତ୍ରଛାତ୍ରୀ ବୃନ୍ଦ ସେମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ସମାରୋହର ଫାରୱେଲ୍ ଦେଉଛନ୍ତି, ସେଥିପାଇଁ ଗୋଟେ ଅଦ୍ଭୁତପୂର୍ଣ୍ଣ, ଏଇଟା ନିଶ୍ଚିତ ଭାବରେ ଗୋଟେ ବିରଳ ଦୃଶ୍ୟ। ଛାତ୍ର ଜୀବନରେ ସମସ୍ତଙ୍କ ଜୀବନରେ ବହୁତ ଗୁରୁଜୀ ଆସନ୍ତି, କିନ୍ତୁ ବହୁତ କମ୍ ଗୁରୁ ଯେଉଁ ତାଙ୍କର ହୃଦୟରେ ବସିଯାଆନ୍ତି, ଯାହାକୁ ଗୁରୁ ରୂପରେ ଜୀବନ ସାରା ସେମାନେ ମାନି ନିଅନ୍ତି। ଯେଉଁ ଗୁରୁଜୀଙ୍କର ନିସ୍ୱାର୍ଥ ଶିକ୍ଷାଦାନ ଏବଂ ଭ୍ୟାଲୁଏବଲ୍ ଗାଇଡ଼େନ୍ସ, ଯାହା ଯୋଗୁଁ ସେମାନଙ୍କର ଜୀବନଶୈଳୀରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିଦିଏ ଏବଂ ସେମାନଙ୍କର ଜୀବନରେ ଗୋଟେ ଦିଶା ଆଉ ଦିଶା ନିର୍ଦ୍ଦେଶ ମଧ୍ୟ ମିଳିଥାଏ, ତାଙ୍କୁ ସେ ଗୁରୁଜୀ ରୂପରେ ଗ୍ରହଣ କରିଥାନ୍ତି। ଆଜି ତା'ର ଜ୍ୱଳନ୍ତ ଉଦାହରଣ ଆମ ଗ୍ରାମରେ ଯେଉଁ ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଜଣାଯାଉଛି, ସେମାନଙ୍କର ନିସ୍ୱାର୍ଥପର ଶିକ୍ଷା ଆଉ ଭ୍ୟାଲୁଏବଲ୍ ଗାଇଡ଼େନ୍ସ ଯୋଗୁଁ ଆଜି ମୋ ଗାଁରେ ବହୁତ ଶିକ୍ଷକ ବାହାରିଛନ୍ତି, ବହୁତ ଇଞ୍ଜିନିୟର ବାହାରିଛନ୍ତି, ସୁଯୋଗ୍ୟ ଛାତ୍ରଛାତ୍ରୀ ସୃଷ୍ଟି କରିପାରିଛନ୍ତି। ତେଣୁ ଏସବୁ ଅଲୌକିକ ଦୃଶ୍ୟ ଆପଣଙ୍କ ସାମ୍ନାରେ। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି ଯେ ଆମ ଗ୍ରାମର ଲୋକଙ୍କର ଶିକ୍ଷା ପ୍ରତି ଯେଉଁ ସହାନୁଭୂତି, ଯେଉଁ ଶ୍ରଦ୍ଧା, ୟାକୁ ବରକରାର ରଖିବା ପାଇଁ ଆମ ଗ୍ରାମର ଯେଉଁ ଯୁବପ୍ରାଣ ନିର୍ମାଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସ୍ଥିର ଭାବରେ, ସ୍ଥାୟୀ ଭାବରେ ରଖନ୍ତୁ ଏବଂ ଠିକ୍ ସମୟରେ ଶିକ୍ଷକ ନିଯୁକ୍ତି ଦିଅନ୍ତୁ, ତାହେଲେ ଆମେ ଚିର ଉପକୃତ ହେବୁ। ଆଜି ଆମର ଏଇ ବିଦାୟ ସମ୍ବର୍ଦ୍ଧନାରେ ସଭାରେ ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପି ସାଇବ ପାତ୍ର ବାବୁ ଏବଂ ଶ୍ରୀଯୁକ୍ତ ସତ୍ୟବ୍ରତ ପ୍ରଧାନ ଏବଂ ଶ୍ରୀମତୀ ଗୁରୁମା ଯେଉଁ ଆମର ଭ୍ୟାଲୁଏବଲ୍ ତାଙ୍କର ବହୁତ ସମୟ ଦେଇକରି ଆମକୁ ଆପ୍ୟାୟିତ କରିଛନ୍ତି, ସେଥିପାଇଁ ମୁଁ ଗ୍ରାମବାସୀ ତରଫରୁ ଏବଂ ଆମର ସମସ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ମୁଁ ଆଭାର ପ୍ରକଟ କରୁଛି। ଧନ୍ୟବାଦ।
ଆପଣଙ୍କ ନାଁ?
ମୋ ନାଁ ରମାକାନ୍ତ ବିଶ୍ୱାଳ। ମୁଁ ଏଇ ଗାଁରେ ସେଇ 1991-92ଠୁ ମୁଁ ପଢ଼ା ଆରମ୍ଭ କରିଛି ସାର୍ମାନଙ୍କ ପାଖରେ। ଆଉ ମୁଁ ଆଗ ଆକ୍ଚୁଆଲି ଶୁଣୁଥିଲି ଯେ ଶ୍ଲୋକରେ ଏମିତି ଗାଉଥିଲେ ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କିନ୍ତୁ ପ୍ରକୃତରେ ଏମିତି କିଛି ଶ୍ଲୋକ ଅଛି ଆଉ ତାକୁ ଗାନ କରାଯାଏ, ମୁଁ ସେ କଥା ହିଁ ଜାଣୁଥିଲି। କିନ୍ତୁ ପ୍ରକୃତରେ ଏଠି ଆପଣମାନେ ଦେଖୁଥିବେ ଯେଉଁ ମାହୋଲରେ, ତ ସେଠି ଯେ ପ୍ରକୃତରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କ'ଣ, ସେ ସାର୍ମାନଙ୍କଠୁ ହିଁ ଆମେ ଜାଣିଦେଲୁ ଯେ ପ୍ରକୃତରେ ବ୍ରହ୍ମା କହିଲେ ଏଇ ସାର୍ମାନେ ହେଉଛନ୍ତି ଆମର ବ୍ରହ୍ମା, ଆଉ ଏଇ ସାର୍ମାନେ ହେଉଛନ୍ତି ଆମର ବିଷ୍ଣୁ। ଆଜି ଆପଣମାନେ ଦେଖୁଥିବେ ଯେ ଦୀର୍ଘ ସାର୍ଙ୍କର ବର୍ତ୍ତମାନ 30 ବର୍ଷ ଅନୁଭୂତି ଭିତରେ ଆମେ ପ୍ରାୟ ଏଠି କିଛି ଡକ୍ଟର ଷ୍ଟୁଡେଣ୍ଟସ୍ ଅଛନ୍ତି, ଆଉ କିଛି ଟିଚର୍ସ ଅଛନ୍ତି, ଆଉ କିଛି ଇଞ୍ଜିନିୟର୍ସ ବି ଅଛନ୍ତି। ମାନେ ବହୁତ ସାରେ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି ଯେ ଆମେ ବହୁତ ଦିନ ହେଲା ସାର୍ଙ୍କୁ ଦେଖିନଥିଲୁ, ଆଉ ଏଇଟା ଗୋଟେ ଗେଟ୍ ଟୁଗେଦରର ଗୋଟେ ଚାନ୍ସ ହେବ, ଆଉ ଆମେ ସମସ୍ତେ ମିଶିବା। ଆଉ ଏଇ ଯେଉଁ ସ୍ନେହ ପ୍ରେମ, ଏଇ କଥା କେବଳ ଆମର ସାର୍ମାନଙ୍କୁ ହିଁ, ସାର୍ ଯେମିତି କହୁଥିଲେ ଏଇଠି ଆମର ତ ଏଇ ଯେଉଁ ସ୍କୁଲ ଯେଉଁ ରୁମ୍ଟା, it is not only the surrounding of a hall, it is a temple of learning. ଆଉ ସାର୍ଙ୍କର ବହୁତ କଥା ମୁଁ ବେଳେବେଳେ ବି କହିଥିଲି, ସାର୍ ଏମିତି କିଛି କଥା କହିଥିଲେ ଯେଉଁଟାକି ଆମ ଜୀବନ ସହିତ ବର୍ତ୍ତମାନ ପୁରା ହୃତପୃତ ଜଡ଼ିତ, ଯେଉଁଥିରେ ଆମେ ଦୁଃଖ କରିବା କିମ୍ବା ଅଧିକ ଅନୁତାପ କରିଲା ବେଳେ ସାର୍ଙ୍କର ଏଇ କିଛି ପଦ କଥା ଆମକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଆଶୀର୍ବାଦଠୁ ବଳିଯାଉଛି, ଯେଉଁଟା ଆମେ ତାକୁ ଓଭରଲାପ୍ କରୁଛୁ। ଆଉ ଆଜିକା ଡେଟ୍ରେ ଯେମିତି ଭାଇ କହୁଥିଲେ ଯେ ଗୁରୁ ଶିଷ୍ୟଙ୍କର ଯେଉଁ ସମ୍ପର୍କ, କିନ୍ତୁ ଆମେ ଦେଖୁଛୁ ଆଉ ପର୍ଟିକୁଲାରଲି ଆମ ଗାଁରେ ସେଇ ସମ୍ପର୍କ ମୁଁ ଭାବୁଛି ବୋଧେ ସମସ୍ତଙ୍କ ଗାଁରେ ଏଇଭଳିଆ ଅନୁଭୂତ ହେଉ। ଆଉ ମୋତେ ଲାଗୁଛି ଏଇଟା କେଉଁ ସ୍ୱର୍ଗଠୁ କମ୍ ନାହିଁ। ଆମେ ବର୍ତ୍ତମାନ ସେଇ ସାର୍ଙ୍କୁ ଯେହେତୁ ଆମେ ବର୍ତ୍ତମାନ ଆଉ ପାଖାପାଖିରେ ଦେଖିବାକୁ ପାଇବୁନି, ଯଦିଓ ଦୂରରେ ରହିବେ କିନ୍ତୁ ଆମ ମନ ଭିତରୁ ନୁହଁ, କିନ୍ତୁ ଆମକୁ ନିଶ୍ଚୟ ମନ ଦୁଃଖ ଲାଗୁଛି। ହୁଏତ ଆମର ଯେଉଁ ଡେଲି ପ୍ରେରଣା ଆମେ ପାଉଥିଲୁ ତ ସେଇଟାରେ ଟିକେ ଡିଷ୍ଟାନ୍ସ ରହିବ, କିନ୍ତୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ସାର୍ଙ୍କର ପ୍ରତିଟି ମୁହୂର୍ତ୍ତ ଆଉ ପ୍ରତିଟି କଥା ଆମର ମାନସ ସରୋବରରେ ସ୍ମୃତି ପଟରେ ସବୁବେଳେ ସ୍ମୃତିଚାରିତ ହେଉ। ଆଉ ଭଗବାନ କରନ୍ତୁ ସେମାନଙ୍କର ସୁସ୍ଥ ନିରାମୟ ଆଗାମୀ ଜୀବନ ଯେମିତି ଭଲରେ ରହୁ, ଆଉ ସେ ସାର୍ ଯେଉଁଠି ଥାଉଛନ୍ତି ଥାଆନ୍ତୁ, ଆଉ ସାର୍ଙ୍କର ତ ଆଶୀର୍ବାଦ ସମସ୍ତ ଆମ ପାଖରେ ସବୁବେଳେ ରହିଛି। ଆଉ ବାକି ତାଙ୍କ
ଆମେ ଦେଖୁଥିଲୁ ଯେ ସ୍କୁଲ ବାହାରିକି ଗାଁ ସାରା ବୁଲିଲେ, କେମିତି ଲାଗୁଥିଲା ପରିବେଶଟା, ଆପଣଙ୍କୁ କେମିତି ଲାଗୁଥିଲା?
ନିହାତି ସାର୍, ବହୁତ ଖୁସି ଲାଗୁଥିଲା, ବହୁତ ଭଲ ଲାଗୁଥିଲା। କିନ୍ତୁ ମନେ ମନେ ବି ଦୁଃଖ ଲାଗୁଥିଲା ଯେ ପୁଣି ଆଉଥରେ ସାର୍ ତ ଆମ ପାଖରୁ ଯାହାହେଲେ ବି ଦୂରେଇ ଯାଉଛନ୍ତି। ତ ଆମେ ତ ଯେଉଁ ପରମାନେଣ୍ଟ ଟଚ୍ ରହୁଥିଲା, ସେଇ ଟଚ୍ଟା ଆମେ ଏକ୍ସପେକ୍ଟ କରୁ ସାର୍ଙ୍କ ସହିତ ବାଇ ଫୋନ୍ ହେଉ କିମ୍ବା ବାଇ ଭିଡ଼ିଓ କଲ୍ ହେଉ। ବର୍ତ୍ତମାନ ତ ଆଜିକାଲି ଡିଜିଟାଲ୍ ଦୁନିଆ, ସେଇ ସମ୍ପର୍କ ସବୁବେଳେ ଆମ ପାଇଁ ରହୁ। ଆଉ ଯେଉଁ ମୁହୂର୍ତ୍ତରେ ଆମେ ବି ସାର୍ଙ୍କର ଆବଶ୍ୟକ ପଡ଼ିବ, ଆମେ ବି ଚେଷ୍ଟା କରିବୁ ସାର୍ଙ୍କ ନିକଟରେ ପହଞ୍ଚିବୁ। ଆଉ ସାର୍ ବି ଆଶା କରନ୍ତୁ ଯେ ଆମେ ସାର୍ଙ୍କ ପାଖରେ ପହଞ୍ଚିବୁ ଆଉ ସାର୍ ବି ଆମ ପାଖରେ ପହଞ୍ଚନ୍ତୁ।
ମୋ ନାଁ ସତ୍ୟପ୍ରିୟା ବିଶ୍ୱାଳ। ମୁଁ ଏ ସ୍କୁଲରେ ଷଷ୍ଠ ସପ୍ତମ ପର୍ଯ୍ୟନ୍ତ ପଢ଼ୁଛି। ଆଉ ଦୁଇ ସାର୍ ଯାକ ବହୁତ ଭଲ ପଢ଼ାନ୍ତି ଆଉ ଆମକୁ ବହୁତ ଝିଅ ଭଳିଆ ମାନିଛନ୍ତି ଆଉ ଆମେ ବି ତାଙ୍କୁ ଗୁରୁ ଭଳିଆ ମାନିଛୁ। ଆଉ ଏଇଠି ପଢ଼ିକିରି ଆମେ ବହୁତ ଖୁସି ଅଛୁ ଆମେ।